ଭଲ ପାଉଥିବା ଚାଷୀ ଫକୀର ଖଟୁଆ ଯୁବ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଏଭଳି ଜଣେ ଚାଷୀ ଅଛନ୍ତି, 12 ମାସରେ 13 ପ୍ରକାରର ଚାଷ କରି ନିଜର ପରିବାର ପ୍ରତିପୋଷଣ କରିବା ସହ ପୁଅ ଓ ଝିଅମାନଙ୍କୁ ଜଣେ ଜଣେ ଉଚ୍ଚ ଶିକ୍ଷିତ କରିଛନ୍ତି। ତାଙ୍କର ପୁଅ ଓ ଝିଅମାନେ ବିଭିନ୍ନ ପଦବୀରେ ରହି ଆଜି ବେଶ ଅର୍ଥ ଉପାର୍ଜନ କରୁଛନ୍ତି। ସେ ହେଉଛନ୍ତି ବାରିଆପୁର ପଞ୍ଚାୟତର ଦେବରିୟ ଗ୍ରାମର ଫକୀର ଖଟୁଆ। ସେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଧାନ, ନଳିତା, ମୁଗ, ବିରି, କାକୁଡ଼ି, କଖାରୁ, ଭେଣ୍ଡି, ଆଳୁ, ପିଆଜ, ଧନିଆ, ବାଇଗଣ, ଫୁଲକୋବି, ବନ୍ଧାକୋବି, ବିଲାତି ବାଇଗଣ ଆଦି ବହୁ ପ୍ରକାର ଚାଷ କରି ବେଶ ଭଲ ଅର୍ଥ ଉପାର୍ଜନ କରି 6 ଜଣ ପରିବାର ପ୍ରତିପୋଷଣ କରି ଜଣେ ପୁଅକୁ ଇଞ୍ଜିନିୟର ଭାବେ ସରକାରୀ ଚାକିରି କରିଥିବା ବେଳେ ଅନ୍ୟ 2 ଜଣ ମଧ୍ୟ ଚାକିରି କରିଛନ୍ତି। ଏବେ ବି ସେ ଚାଷ ନିଶା ଛାଡ଼ି ନାହାନ୍ତି। ଏଥିସହ ସେ ମଧ୍ୟ ତାଙ୍କ ବାଡ଼ିରେ ନଡ଼ିଆ, ଗୁଆ, ଆମ୍ବ ଗଛ ସହ ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଇଛନ୍ତି। ଆଜିର ଯୁଗରେ ଯୁବକମାନେ ଚାଷକୁ ପସନ୍ଦ ନ କରି ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟ କରି ପରିବାର ପ୍ରତି ବୋଝ ପାଲଟିଛନ୍ତି। କିନ୍ତୁ ଫକୀର ବାବୁଙ୍କ କହିବା ଅନୁଯାୟୀ ଜଣେ ଠିକ ଭାବରେ ଚାଷ କଲେ ମଧ୍ୟ ନିଜ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବେ ତାଙ୍କ ପରିବାର ବହୁ ଆନନ୍ଦର ସହ ଚଳୁଥିବା ଦେଖିବାକୁ ମିଳିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ।
ଫକୀରଚରଣ ଖଟୁଆ, ଗ୍ରାମ ହେଉଛି ଦେବରିଆ, ବରେଇପୁର ପଞ୍ଚାୟତ। ଆମେ ଚାଷ କରିକି ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରି ଯୋଗ୍ୟତା କରିଦେଲୁ। ଏଇ ଫସଲ କରିକି, ଏଇ ଫସଲ, ରବି ଫସଲ, ମୁଗ, ଧାନ, ବିରି, କୋଳଥ, ଏଇସବୁ ଫସଲ କରିକି ଆମେ ପିଲାମାନଙ୍କୁ ମଣିଷ କଲୁ। ତଥାପି ତା ସାଙ୍ଗରେ ପନିପରିବା ଭଲ ମନ୍ଦ କଲୁ।
ପନିପରିବା କ'ଣ ସବୁ କରୁଥିଲେ?
କୋବି, ଆଳୁ, ବାଇଗଣ, ଭେଣ୍ଡି, ଜହ୍ନି, ଧଣିଆ, ଏଇସବୁ କରିକି ଆମେ।
ଆଜିକାଲି ଯୁଗରେ ପିଲାମାନେ ସବୁ ଏଇ ଚାଷ ପ୍ରତି
କ'ଣ କହୁଛନ୍ତି, ଆଜିକାଲି ପିଲା କେହି ଚାଷକୁ ମାନେ କେହି ମଙ୍ଗୁନାହାନ୍ତି। ଚାଷ ନ କଲେ ବାସ କେଉଁଠି ଆପଣ ନାହିଁ, ଏଇଟା ଚିନ୍ତା କରନ୍ତୁ। ଚାଷ ନ କଲେ ବାସ କେଉଁଠି ନାହିଁ। ଏଇ ମାଟି, ଏଇ ମା ଆମକୁ କ'ଣ ବର ନ ଦେଉଛି? ଆଜି ଧୋଇଗଲା, ପୁଣି ତ ଆଗଲା ପୁଣି ଆମକୁ ଦେବ ନା ନାହିଁ? ହଁ, ଆମେ ଚାଷ କରିବାନି, ବିଲକୁ ଆମେ ପୁରା ଛାଡ଼ିଦେବା, ଲାଭ କ'ଣ ରହିବ ଆଉ? ହଁ, ସେଇ କାରଣ ଚାଷ କର। ଚାଷ କଲେ, ଚାଷ ଆଜିକାଲି କହିଛି, ଚାଷ ନ କଲେ ବାସ କେଉଁଠି ନାହିଁ। ହଁ, ଚାଷ ହେଲା ମେନ୍। ଚାଷ ଛାଡ଼ିଦେଲେ ବାସ ତୁମକୁ କେଉଁଠି ନାହିଁ। ପରିବାର, ମୋ ପରିବାରଟି ମୁଁ କହୁଛି, ମୋ ପରିବାର ମୋର ଆରାମସେ ଖୁସିରେ ମୋ ପରିବାରଟି ଚଳୁଛି। ମୋ ଛୋଟିଆ ପରିବାରଟି ମୋର ଆରାମସେ ମୋ ଖୁସିରେ ଚଳୁଛି। ଚାଷ କରିକି ମୋ ପିଲାକୁ ମଣିଷ କରି ମୁଁ ଆଜି ମାନେ।
ଆପଣ କେତେ ବର୍ଷ ହେଲା ଚାଷ କଲେଣି?
ଚାଷ ମୁଁ 30-35 ବର୍ଷ ହେଲା ଚାଷ କଲିଣି। ହଁ, ଚାଷରେ ମୁଁ ମୋଟେ ହଟେ ନା। ଚାଷ ମୋର ରେଗୁଲାର, ଚାଷରେ ମୁଁ ମୋଟେ ହଟିବିନି।